ଦର୍ଶକ ବନ୍ଧୁ, ଆପଣ ଗାଁରେ ଥିଲାବେଳେ ଖାଇଥିବେ ଗୋଟେ ଜିନିଷ। ମୋ ମଉସା, ଟିକେ ହାଣି ନଥା, ମୁଁ ତୁମକୁ ଦେଖେଇଦେବି କହି। ଏଇ ଦେଖନ୍ତୁ, ଏ ହେଉଛି ତାଳ ଖୁକୁଡ଼ି। ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ମଉସା ଜଣେ ଏଠି ବିକୁଛନ୍ତି, ଗୋଟେ ହାଣିକି ଗୋଟେ ଥୋଇଛନ୍ତି ଏଠି ଦେଖିବା ପାଇଁ ଡେମୋ। ଏ ମଉସା, ଆପଣ ନାଁ କ'ଣ? ନାରାୟଣ। ଆଉ କେଉଁଠୁ ଘର କେଉଁଠି? ଶୁଭୁନି, ଜୋରରେ କହ।
ଡେଲାଙ୍ଗ।
ଡେଲାଙ୍ଗ, ପିପିଲି ଡେଲାଙ୍ଗ। ଏତେ ବାଟରୁ ଧରିକି ଆଇଛ? ଆଉ ଇଏ କେତେ ଟଙ୍କା କ'ଣ?
ଆଜ୍ଞା, 10ଟାକୁ 50 ଟଙ୍କା।
50 ଟଙ୍କାରେ 10ଟା। ଏଇଟା ତମେ କ'ଣ ନିଜେ ସବୁ ଗୋଟେଇକି ଆଣିକି ରଖିଥିଲ?
ସଫା କରି ନିଜେ ନିଜେ ଇଏ କରି ଆଣୁଛି।
ଯିବ କେଉଁଥିରେ?
ମୁଁ ସଟଲରେ ଯିବି।
କେଉଁଥିରେ?
କଟକ ସ୍ପେଶାଲ ସଟଲ, ପୁରୀ।
କଟକ ପୁରୀରେ ପଳେଇବ ନା? ଆଉ ଗୋଟେ ହାଣିଲ ଦେଖିବା କେମିତିଆ। ଥାଉ, ଏକାଥରେ ଖୋଲିବ ଆଉ। ହଉ, ଖୋଳ। ହୁଁ, ଥୋଇଦା, ଥୋଉନ, ଥୁଅ ଥୁଅ। ଏଇ ସାଇଡ଼୍ ସାଇଡ଼୍ରେ ଥୋଇଦିଅ। ହୁଁ। ତାଳ ଖୁକୁଡ଼ି ବି 50 ଟଙ୍କାରେ ବିକ୍ରି ହେବ, ସେଇଟା ସବୁଠୁ ବଡ଼ କଥା। ଗାଁରେ ଖାଇ ଖାଇ ପାଟି କ'ଣ ହେଇଯିବ।
କ'ଣ କରିବା ଆଜ୍ଞା, ଆଗକୁ ଆଣିବାଟା ହେଉଛି।
ଏ ଗାଁ ଗହଳିରେ ସମସ୍ତଙ୍କ ବାଇରେ ଗଦା ହେଇଥିବ ଇଏ କରି।
ଆଉ କ'ଣ ଅଛି ସାର୍ ସେ ଜିନିଷ?
ଆଉ ସେ ଯୁଗ ନାହିଁ ନା ମଉସା?
ଆକୁ ଆଣିବ ଆଜ୍ଞା, 10ଟା 50।
ଶୁଣିଲେ ହୋସ୍ ଉଡ଼ିଯିବ।
10ଟାକୁ 50 ଆଜ୍ଞା। ଆର ଗୋଟେ ମୂଲ୍ୟବାନ ଜିନିଷ କ'ଣ ନା, ଗୋଟେ କାମ କରିବ, ଡାଇବେଟିସ୍, ଜଣ୍ଡିସ୍ ଏସବୁ କାମ କରିବ ଆଜ୍ଞା।
ହଉ, 10ଟା ଦିଅ।
କାଟିଦେବି ନା?
ଦେଖିକି ଦିଅ।
ସାର୍, ମୁଁ ତମକୁ ନେଇକି ଗୋଟେ ପଇସା ବାହାରୁଛି, ବୁଝିଲେ?